ବିମାନ ନିଖୋଜ ହେବା ଘଟଣା ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଇଣ୍ଡୋନେସିଆର ଦକ୍ଷିଣ ସୁଲାୱେସୀ ରାଜ୍ୟର ଏକ ପାର୍ବତ୍ୟାଞ୍ଚଳରୁ ବିମାନର ଭଗ୍ନାବଶେଷ ମିଳିଥିବାର ସୂଚନା ମିଳିଛି। ବୁଲୁସାରୌଙ୍ଗ ପର୍ବତରୁ ମିଳିଛି ଭଗ୍ନାବଶେଷ। ବିମାନ ଖୋଜାଖୋଜିରେ ପ୍ରାୟ ୪୦୦ରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି। ବିମାନରେ ମୋଟ ୧୧ ଜଣ ଥିଲେ, ଏଥିରେ ୩ ଜଣ ସରକାରୀ ଅଧିକାରୀ ଅଛନ୍ତି, ୮ ଜଣ କ୍ରୁ ମେମ୍ବର ଥିଲେ। ନିଖୋଜ ବିମାନର ନାଁ ATR 42-500। ଗତକାଲି ଭାରତୀୟ ସମୟ ଦିନ ପ୍ରାୟ ୧:୩୦ ବେଳେ ଏହି ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପାହାଡ଼ର ଶିଖରରେ ଘନ କୁହୁଡ଼ିର ଆସ୍ତରଣ ରହିଛି, ତାରି ଭିତରେ ଏ ବିମାନର ଭଗ୍ନାବଶେଷ ଏବେ ସାମ୍ନାକୁ ଆସିଛି। ସେନା ତରଫରୁ, ରେସ୍କ୍ୟୁ ଟିମ୍ ତରଫରୁ ଯେଉଁ ଅପରେସନ ଚାଲିଥିଲା, ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ନିରୀକ୍ଷଣ କରାଯାଉଥିଲା। ଯେଉଁ ଅଞ୍ଚଳ ଦେଇ ଇଏ ବିମାନଟି ଯାଉଥିଲା, ସେଇ ଅଞ୍ଚଳରେ କାଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିବ, ଖୋଜାଖୋଜି ସମୟରେ ବିମାନର ଭଗ୍ନାବଶେଷ ସାମ୍ନାକୁ ଆସିଛି। ପୁରା ପାହାଡ଼ର ଶିଖରରେ, ପାହାଡ଼ର ଉପର ଭାଗରେ ବିମାନର ଭଙ୍ଗା ଅଂଶ ଗୁଡ଼ିକ ପଡ଼ିଛି। କିନ୍ତୁ ବିମାନରେ ଥିବା ୧୧ ଜଣଙ୍କର ଅବସ୍ଥା କ'ଣ, ସେମାନଙ୍କର ସନ୍ଧାନ କେମିତି, ସେମାନଙ୍କର ପତ୍ତା ମିଳିଲାଣି କି ନାହିଁ, ଏ ବାବଦରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି, ଖୋଜାଖୋଜି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଏ ବିମାନ ଦୁର୍ଘଟଣା ହେଇଛି ବୋଲି ସ୍ପଷ୍ଟ ହେଇସାରିଛି, ଯାହା ଗତକାଲିଠାରୁ ନିଖୋଜ ଥିଲା ଇଣ୍ଡୋନେସିଆରେ, ଏବଂ ଏଥିରେ ଯେଉଁ ୧୧ ଜଣ ଯାତ୍ରୀ ଥିଲେ ସେମାନଙ୍କର ଅବସ୍ଥା ଏବେ କ'ଣ ରହିଛି, କିଛି ସନ୍ଧାନ ସେମାନଙ୍କର ମିଳିଲାଣି କି? କାରଣ ପାହାଡ଼ର ଶିଖରରେ ଯେଉଁଭଳି ଭାବରେ ବିମାନଟି ଭାଙ୍ଗି ପଡ଼ିଛି, ଲାଗୁଛି ଗୋଟେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କ'ଣ ସବୁ ଚିତ୍ର ଆସୁଛି ଏ ବାବଦରେ?
ଦେଖନ୍ତୁ, ଗତକାଲି ଇଣ୍ଡୋନେସିଆରୁ ଯେଉଁ ବିମାନ ଉଡ଼ାଣ ଭରିଥିଲା, ଆମ ଭାରତୀୟ ସମୟର ପ୍ରାୟ 1:30 ବେଳକୁ ସେ ବିମାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର, ଅର୍ଥାତ୍ କହିପାରିବା ଯେ ଯୋଗାଯୋଗ ତା ସହିତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟଠାରୁ ସେ ବିମାନ କୁଆଡ଼େ ଗଲା, କ'ଣ ଗଲା, ତାର କିଛି ପତ୍ତା ମିଳୁନଥିଲା। ସେ ବିମାନରେ ଯେହେତୁ ୧୧ ଜଣ ଯାତ୍ରୀ ଥିଲେ ଆଉ ସେଥିରୁ ୩ ଜଣ ସରକାରୀ ଅଧିକାରୀ ଥିଲେ, ସେଥିପାଇଁ ଜୋରଦାର ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଯେ ସେ ବିମାନ କୁଆଡ଼େ ଗଲା। ତେବେ ଆଜି ବର୍ତ୍ତମାନ ସକାଳୁ ଯେଉଁ ଅପଡେଟ୍ ମିଳୁଛି, ଯେଉଁ ବିମାନ ନିଖୋଜ ଥିବା କଥା କୁହାଯାଉଥିଲା, ଗୋଟେ ଭିଜୁଆଲ ଆସିଛି ସାମ୍ନାକୁ, ଯେଉଁ ପର୍ବତାଞ୍ଚଳ ରହିଛି ସେ ପର୍ବତାଞ୍ଚଳରେ ବିମାନ କ୍ରାସ୍ କରିଥିବା କଥା, ଅର୍ଥାତ୍ ଦୁର୍ଘଟଣା ଘଟାଇଥିବା କଥା ସୂଚନା ମିଳୁଛି, କିନ୍ତୁ କୌଣସି ନେଇକି ସ୍ପଷ୍ଟୀକରଣ ମିଳିନାହିଁ। ତେବେ ଯେଉଁ ଦୃଶ୍ୟ ବର୍ତ୍ତମାନ ମୁଁ ଟିଭି ସ୍କ୍ରିନରେ ଦେଖାଉଛି, ଇଏ ଦୃଶ୍ୟ ବୟାନ କରୁଛି ଯେ ଇଏ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଇଏ ରେସ୍କ୍ୟୁ ଟିମ୍ର ଇଏ ଅଛନ୍ତି, କାହିଁକିନା ଗତକାଲି ଠାରୁ ହିଁ ଯେତେବେଳେ ଠାରୁ ବିମାନ ନିଖୋଜ ହେଲାଣି, ପରବର୍ତ୍ତୀ ସମୟର କିଛି ଘଣ୍ଟା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆଉ ଇଏ ହେଉଛି ସେଇ ପର୍ବତାଞ୍ଚଳର ଦୃଶ୍ୟ, ଯେତେବେଳେ କି ଅନେକ ୪୦୦ରୁ ଅଧିକ ମିଲିଟାରୀ ପର୍ସନାଲ ମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି ଏବଂ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ଆଉ ଏଇ ପର୍ବତାଞ୍ଚଳରୁ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ରେକେଜ କିଛିଟା ମିଳିଛି, ଅର୍ଥାତ୍ କିଛିଟା ଭଗ୍ନାବଶେଷ ମିଳିଛି। ଇଏ ଦେଖନ୍ତୁ ଦୃଶ୍ୟ, ଇଏ ବିମାନ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି ଇଏ ବିମାନ। ତେଣୁ ବର୍ତ୍ତମାନ ୟାକୁ ଗୋଟେ ସନ୍ଦେହ କରାଯାଉଛି ଯେ ଇଏ ସେଇ ବିମାନ ଯୋଉଟାକି ଗତକାଲି ନିଖୋଜ ହେଇଯାଇଥିଲା। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦି ବିମାନ ସେଇ ବିମାନ ଯାହାକି ଭଗ୍ନାବଶେଷ ବର୍ତ୍ତମାନ ଏମିତି ପଡ଼ିଛି, ଚୁନା ଚୁନା ହେଇଯାଇଛି ବିମାନ, ତେବେ ଯୋଉ ଯାତ୍ରୀ ୧୧ ଜଣ ଥିଲେ ସେମାନେ ଗଲେ କୁଆଡ଼େ? ନା ତାଙ୍କର କୌଣସି ମୃତଦେହ ଏଠି ଅଛି, ନା କୌଣସି ଯଦି କେହି ଜୀବିତ ଅଛନ୍ତି ଆଉ ଏଇ ଜାଗାରୁ ପଳେଇ ଯାଇଛନ୍ତି, ତେବେ ତାଙ୍କୁ ଉଦ୍ଧାର ପାଇଁ ବି ଚେଷ୍ଟା ଚାଲିଛି। ତେବେ ଯଦି ଇଏ ସେଇ ବିମାନ ଯାହାକି ଗତକାଲି ଦୁର୍ଘଟଣା ଘଟାଇଥିଲା, ପରବର୍ତ୍ତୀ ସମୟରେ ମୃତଦେହ କୁଆଡ଼େ ଗଲା? କାରଣ ୧୧ ଜଣ ଯଦି ମରିଯାଇଛନ୍ତି ତେବେ ତାଙ୍କ ମୃତଦେହ ମିଳିବା କଥା, ଯଦି ଜୀବିତ ଅଛନ୍ତି ତେବେ ବି ସେମାନେ ଆହତ ଅବସ୍ଥାରେ ମିଳିବା କଥା। ତେଣୁ ବର୍ତ୍ତମାନ ସେଇ ୧୧ ଜଣଙ୍କର କୌଣସି ପତ୍ତା ମିଳିନାହିଁ, କେବଳ ଏ ଭଗ୍ନାବଶେଷ ଦେଖିବାକୁ ମିଳିଛି ପର୍ବତାଞ୍ଚଳରେ। ଯେହେତୁ ଭଗ୍ନାବଶେଷ ବର୍ତ୍ତମାନ ମିଳିଛି, ତେଣୁ ଗୋଟେ ସନ୍ଦେହ କରାଯାଉଛି ଇଏ ସେଇ ବିମାନ ହେଇଥାଇପାରେ ଯୋଉଟା ଗତକାଲିଠାରୁ ନିଖୋଜ ଥିଲା, କାରଣ ୟାର ଡେଷ୍ଟିନେସନ ବି ଏଇ ଜାଗାକୁ ହିଁ ଥିଲା, ମକ୍ସାରା ଅଞ୍ଚଳକୁ ହିଁ ଥିଲା। ତେଣୁ ପରବର୍ତ୍ତୀ ସମୟରେ ଏଇ ଜାଗାରେ ଦୁର୍ଘଟଣା ଘଟିଥିବା ନେଇକି ଆଶଙ୍କା କରାଯାଉଥିଲା ଏବଂ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେଣୁ ବର୍ତ୍ତମାନ ଆଜି ଯେତେବେଳେ ଇଏ ଭଗ୍ନାବଶେଷ ମିଳିଛି, ସନ୍ଦେହ କରାଯାଉଛି, ତଦନ୍ତ ଆହୁରି ବଢ଼ିଛି ଯେ କାଳେ ଇଏ ସେଇ ବିମାନ। ଯେମିତିକି କହୁଛି ଯେ ପ୍ରଶ୍ନ ଏବେ ବି ରହିଯାଉଛି ଯେ ଯଦି ଇଏ ସେଇ ବିମାନ, ତେବେ ମୃତ ହାତ କେହି ହେଇଛନ୍ତି କି? ଯଦି ହେଇଛନ୍ତି ତେବେ ତାଙ୍କର ମୃତଦେହ ଗଲା କୁଆଡ଼େ? ଯଦି ଜୀବିତ ଅଛନ୍ତି, ଇଏ ପର୍ବତାଞ୍ଚଳରୁ ସେ ଜୀବିତ ଲୋକ ଗଲେ କୁଆଡ଼େ ଏବଂ ଯଦି ଯାଇଥିବେ ଆହତ ଅବସ୍ଥାରେ ସେମାନେ କୁଆଡ଼େ ଯାଇପାରିବେ? ତେଣୁ ଇଏ ପ୍ରଶ୍ନ ଘେରରେ ଏବେ ବି ଅଛି। ଇଏ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ଅଛି। ଇଏ ଭଗ୍ନାବଶେଷ ମିଳିବା ପରେ ବି ଅଲଗା ଜାଗାରେ ବି ରେସ୍କ୍ୟୁ ଚାଲିଛି, କାଳେ ଇଏ ଜିନିଷ ସେଇ ଦୁର୍ଘଟଣାଗ୍ରସ୍ତ ବିମାନ ନ ହେଇଥାଇପାରେ ଆଶଙ୍କାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଇଏ ଯାହା ସୂଚନା ମିଳିଛି, ଏ ଦୃଶ୍ୟ ହିଁ ସାମ୍ନାକୁ ଆସୁଛି ଆଉ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଉଦିତ, ମୁଁ ଆଉ ଗୋଟେ ଜିନିଷ ଦେଖେଇଦେବି, ଯେଉଁ ବିମାନଟାର ଯେଉଁ ଉଡ଼ାଣ ଭରୁଥିଲା ସିଏ କୋଉଠୁ କୋଉଠକୁ ଭରିଥିଲା, ୟାକୁ ମୁଁ ଟିକେ ମ୍ୟାପ୍ ମାଧ୍ୟମରେ ଦେଖେଇ ଦଉଛି। ଇଏ ଦେଖନ୍ତୁ, ଏଇ ଜାଗାରୁ ବର୍ତ୍ତମାନ ବିମାନଟି ଉଡ଼ାଣ ଭରୁଥିଲା ଇଏ ମକ୍ସାରା ଜାଗାକୁ, କିନ୍ତୁ ଏଇ ଜାଗାରୁ ମଝି ଆକାଶରୁ ହିଁ ଯେତେବେଳେ କି ତାର ଅଲ୍ଟିଟ୍ୟୁଡ୍ 11,000 ଉପରେ ଥିଲା, ସେଇ ସମୟରୁ ହିଁ ସେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ତାର ଯେହେତୁ ଡେଷ୍ଟିନେସନ ହିଁ ମକ୍ସାରା ଆଡ଼କୁ ଥିଲା, ତେଣୁ ଏଇ ଯେଉଁ ମାଉଣ୍ଟ ବୁଲୁସାରୌଙ୍ଗ ଏଇ ଯେଉଁ ଅଛି ପର୍ବତାଞ୍ଚଳ, ଏଇ ଜାଗାରେ ହିଁ ବର୍ତ୍ତମାନ କିଛିଟା ଭଗ୍ନାବଶେଷ ମିଳିଛି ବିମାନର। ତେଣୁ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେଉଁ ବିମାନ ଏଇ ଅଭିମୁଖେ ହିଁ ଆସୁଥିଲା, ହୁଏତ ଇଏ ସେଇ ବିମାନ ହେଇଥାଇପାରେ। କିନ୍ତୁ ଯେହେତୁ ତା ଭିତରେ ଯେଉଁ 11 ଜଣ ଥିଲେ ପ୍ୟାସେଞ୍ଜର, ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ତେଣୁ ଏବେ ବି ସନ୍ଦେହ ଘେରରେ ଅଛି ଯେ ଇଏ ସେଇ ନିଖୋଜ ଥିବା ବିମାନ କି ନୁହେଁ।
ଆଚ୍ଛା, ଏ ବିମାନର ଭଗ୍ନାବଶେଷ ତ ମିଳିଛି, କିନ୍ତୁ ନିଖୋଜ ଥିବା ବିମାନର କି ନୁହେଁ ତାର ମଧ୍ୟ ଛାନଭିନ ଚାଲିଛି। କିନ୍ତୁ ଇଣ୍ଡୋନେସିଆରେ ନିଖୋଜ ହୋଇଥିବା ବିମାନର ସନ୍ଧାନ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମଧ୍ୟ ମିଳିପାରୁନାହିଁ। 11 ଜଣ ଯାତ୍ରୀ ଯେଉଁମାନେ ଯାତ୍ରା କରୁଥିଲେ ସେମାନଙ୍କ ଅବସ୍ଥା କ'ଣ ଅଛି ଏ ବାବଦରେ ମଧ୍ୟ ସୂଚନା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।